ମହାସଂଘ ସାଧାରଣ ଉପସଭାପତି।
କ'ଣ କହିବେ ଆଜି ଏଇ ଯେଉଁ କନକ୍ଲେଭରେ ଆପଣ?
ଆଜି ଯେଉଁ କନକ୍ଲେଭର ଆୟୋଜନ କରାଗଲା, ଏଥିରେ ମୁଖ୍ୟତଃ ଆମେ ଧରି ନେଇଥିଲୁ, ଯେତେବେଳେ ଟାଟା ପାୱାର ଆସିଲା, ତାପରେ ଏଇଟା ଲାଇନମ୍ୟାନ୍ ଡେ ୱିଥ୍ ସେଫ୍ଟି, ଦୁଇଟା ଜିନିଷକୁ ଲକ୍ଷ୍ୟ କରାଯାଇ ଆଜିର ଏଇ ଦିବସଟା ପାଳନ କରାଯାଉଛି। ସେଥିପାଇଁ ଏଥିରେ ଚିନ୍ତା କରାଯାଉଛି, ଯେଉଁ ଭାଇମାନେ ଆମର ୱାର୍କରମାନେ ଯେଉଁମାନେ କାମ କରୁଛନ୍ତି, ସବୁବେଳେ ଇଲେକ୍ଟ୍ରିକ୍ ଇଏରେ କାମ କରୁଛନ୍ତି, ସେମାନଙ୍କ କେମିତି ସୁରକ୍ଷା ହେବ ଏବଂ ସେମାନଙ୍କ ଭବିଷ୍ୟତ କେମିତି ସୁଦୃଢ଼ ହେବ, ଏଇଥିପାଇଁ ଲକ୍ଷ୍ୟ କରିକିରି ଆମେ ଏଇଭଳିଆ ଗୋଟେ ଆୟୋଜନ କରାଯାଇଛି। ବିଶେଷ କରି ଏଥିରେ ଆମର ଅଛନ୍ତି ଟାଟା ପାୱାରର ଜେନେରାଲ ମ୍ୟାନେଜର ଦୀପକ ସାର୍ ଅଛନ୍ତି ଏବଂ ଆମ ଅଖିଳ ଭାରତୀୟ ବିଦ୍ୟୁତ ବିଏମ୍ଏସ୍ର ଅଛନ୍ତି ଆମର ଜେନେରାଲ ସେକ୍ରେଟାରୀ ମହୋଦୟ ଅଛନ୍ତି ଏବଂ ରାଜ୍ୟ ବିଏମ୍ଏସ୍ର ଜେନେରାଲ ସେକ୍ରେଟାରୀ ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି।
ଶ୍ରମିକମାନଙ୍କ ସୁରକ୍ଷା ପାଇଁ ଆଗାମୀ ଦିନରେ କ'ଣ ପଦକ୍ଷେପ ଜରୁରୀ?
ଆଗାମୀ ଦିନରେ ହଁ, ଆଗାମୀ ଦିନରେ ଯାହା ଯାହା ଆମକୁ ସୁରକ୍ଷା ଉପକରଣ ଦିଆଯାଇଛି, ସେ ବିଷୟରେ ଆମେ ମଧ୍ୟ ଆଲୋଚନା କରିସାରିଛୁ, କହିସାରିଛୁ ଯେ ଯେହେତୁ ଆମର ଟାଟା ପାୱାରର ଅଧିକାରୀ ଏଠି ଉପସ୍ଥିତ ଅଛନ୍ତି, ଆଗାମୀ ଦିନରେ କ'ଣ କ'ଣ ଆଉ ଅଧିକା ଆସିଲେ ଉପକରଣ, ସୁରକ୍ଷା ଉପକରଣ ଆସିଲେ ଆମର ଏମ୍ପ୍ଲୟି ମାନେ ସୁରକ୍ଷିତ ରହିବେ, ସେ ବାବଦରେ ମଧ୍ୟ ଆଲୋଚନା କରାଯାଇଛି। ଯେମିତି ଭାବରେ ଆମର ଗୋଟେ ଅଛି ନିଅନ୍ ଟେଷ୍ଟର, ସେଇଟା ସବୁ କ୍ୟାମ୍ପରେ ନାହିଁ, ସବୁ ଜାଗାରେ ନାହିଁ, ସେଇଟାକୁ କେମିତି ଆଭେଲେବୁଲ୍ କରିଦିଆଯିବ, ସେଥିପାଇଁ ମଧ୍ୟ ତାଙ୍କୁ ଅନୁରୋଧ କରାଗଲା ଆଜି ମିଟିଂରେ ଯେ ଏଇଟା କେମିତି ମ୍ୟାନେଜମେଣ୍ଟ ପାଖରେ ପକାଇ ଏଇଟା କେମିତି ଆଶୁ ସମାଧାନ କରିବେ, ସେଥିପାଇଁ ତାଙ୍କୁ ଅନୁରୋଧ।
ସତ୍ୟବ୍ରତ ପରିଡ଼ା, ରାଜ୍ୟ ସମ୍ପାଦକ ଭାରତୀୟ ମଜଦୁର ସଂଘ ଏବଂ ସାଧାରଣ ସମ୍ପାଦକ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ।
କ'ଣ କହିବେ, ଆଜି ଆପଣ ଯେଉଁ କନକ୍ଲେଭ କରୁଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଆଜି ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ କନକ୍ଲେଭର, ଆଜି ହେଉଛି ଲାଇନମ୍ୟାନ୍ ଡେ। ତେଣୁ ଏ ଲାଇନମ୍ୟାନ୍ ଡେରେ ଇଏ ଯେଉଁ ଲାଇନମ୍ୟାନ୍ ମାନଙ୍କର ଦୁଃଖ ଦୂର କରିବା ପାଇଁ ଆମେ ଏକ ଅଭିନବ ପ୍ରୟାସ କଲୁ। ଏଭଳି ଏକ ଏଲ୍ଇଡି କନକ୍ଲେଭର ପରିକଳ୍ପନା କରି ଆଜି ଆୟୋଜନ କରୁଛୁ। ଏଲ୍ଇଡି ହେଲା Labour and Energy Development Conclave। ଯେତେବେଳେ ଶ୍ରମିକ ସଂଗଠନ ମାନେ ସବୁବେଳେ ସରକାର ବିରୁଦ୍ଧରେ, ମ୍ୟାନେଜମେଣ୍ଟ ବିରୁଦ୍ଧରେ ଆନ୍ଦୋଳନ କରନ୍ତି, ଆମେ ଚିନ୍ତା କଲୁ, ଆମେ ମଧ୍ୟ କରୁଛୁ, କିନ୍ତୁ ଆଜି ଗୋଟେ ଲାଇନମ୍ୟାନ୍ ଦିବସରେ ଆମେ ଚିନ୍ତା କରିବା, ବସିକି ଗୋଟେ ବିଷୟରେ ଆଲୋଚନା କରିବା, ଇଏ ଯେଉଁ ବିଦ୍ୟୁତ ବିଭାଗରେ ଯେଉଁ ପରିବର୍ତ୍ତନ ହେଉଛି, ରିଫର୍ମ ହେଉଛି, ତା ଭିତରେ ଆମର ଯେଉଁ ଲାଇନମ୍ୟାନ୍ ରହିଲେ, ଯେଉଁ ବିଦ୍ୟୁତ ବିଭାଗରେ କାମ କରୁଥିବା କର୍ମଚାରୀ ରହିଲେ, ତାଙ୍କୁ କେତେ ପଛରେ ଛାଡ଼ିକି ଆମେ ଯାଉଛେ। ତେଣୁ ତାଙ୍କୁ ମଧ୍ୟ ଟେକ୍ନୋଲୋଜି ସାଙ୍ଗରେ ନେଇକି ଯିବାର ଅଛି। ତାଙ୍କୁ ଯେଉଁଭଳି ଭାବେ ଯେମିତି ସ୍ମାର୍ଟ ମିଟର ଲାଗିଲା, ତାଙ୍କର ଚାକିରି ନଯାଉ, ଯେଉଁଭଳି ଭାବେ ବର୍ତ୍ତମାନ ଆମର ଷ୍ଟ୍ରକ୍ଚର ଗୁଡ଼ା ଅନମ୍ୟାନ୍ ହେଉଛନ୍ତି, ସେମାନଙ୍କର ଚାକିରି ନଯାଉ, ତେଣୁ ସେମାନଙ୍କର ଜବ୍ ସିକ୍ୟୁରିଟି ରହୁ। ଯେତେବେଳେ ବର୍ତ୍ତମାନ ଆମର ଯେଉଁ ସେଣ୍ଟ୍ରାଲ ୱେଜେସ୍ କେଉଁଭଳି ଭାବେ ଆମର ଓଡ଼ିଶାରେ ଲାଗୁ ହେବ, ଯେଉଁ ଲେବର କୋଡ଼ରେ ଯେଉଁ ଆମର ୱେଜ୍ କୋଡ଼୍ ଅଛି ଲାଗୁ ହେବ, ସୋସିଆଲ ସିକ୍ୟୁରିଟି କୋଡ଼୍ ଲାଗୁ ହେବ, ଏଇସବୁ ବିଷୟକୁ ଆଲୋଚନାକୁ ନେଇ ଆଜି ଆମେ ବୈଠକ କରିଥିଲୁ। ଆଜି ସୌଭାଗ୍ୟର ବିଷୟ, ଆମର ଭାରତୀୟ ମଜଦୁର ସଂଘର ସର୍ବଭାରତୀୟ ସାଧାରଣ ସମ୍ପାଦକ ଶ୍ରୀ ରବୀନ୍ଦ୍ର ହିମଟେ ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି, ପୃଥ୍ୱୀରାଜ ପଣ୍ଡା ସାଧାରଣ ସମ୍ପାଦକ ଭାରତୀୟ ମଜଦୁର ସଂଘର ଅଛନ୍ତି, ଟାଟାର ଅଧିକାରୀ ଅଛନ୍ତି। ତେଣୁ ଆଜି ଗୋଟେ ଭଲ ଦିନ, ଯେଉଁ ଦିନରେ ଆମେ ବସିକି ସମସ୍ତେ ଗୋଟେ ଚିନ୍ତା କରୁଛୁ, ପରିକଳ୍ପନା କରୁଛୁ, ଗୋଟେ ନୂଆ ଜିନିଷ ପାଇଁ ଆମର ବୈଠକ କରାଯିବ।